So hello guys, welcome to CHS Tutorial. ତ ଆଜି ଆମେ ଡିସ୍କସନ୍ କରିବା, ଷ୍ଟାର୍ଟ କରିବା ଆମର MCQ question determinant of ମ୍ୟାଟ୍ରିକ୍ସର। ସୋ ଫାଷ୍ଟ ଆମେ ଯିବା ମ୍ୟାଟ୍ରିକ୍ସ ଚାପ୍ଟରରୁ ଷ୍ଟାର୍ଟ କରିବା। ଓକେ, ତ ଦେଖ, ତୁମମାନଙ୍କ ପାଖରେ ଫାଷ୍ଟ କୋଶ୍ଚିନ୍ ଅଛି। କ'ଣ ଦେଇଛି ନା, the determinant of a identity matrix କେତେ ଅଛି ପଚାରିଛି। ଡିଟରମିନାଣ୍ଟ ଅଫ୍ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସଟା କେତେ? ତୁମେ ଜାଣିଛ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମାନେ କ'ଣ? ଆଇ ମାନେ କ'ଣ ନା ଏଇଟା ଲେଖା ହେଇଥାଏ 1, sorry, 1 1 0 0, ମାନେ ଡାଇଗୋନାଲ ଏଲିମେଣ୍ଟସ୍ ଗୁଡ଼ା ୱାନ୍ ହେଇଥିବେ। ତାହେଲେ ଆର ଡିଟରମିନାଣ୍ଟଟା କେତେ ହେବ ତୁମେ ଯଦି ବାହାର କରିବ ନା, ୱାନ୍କୁ ୱାନ୍ ମଲ୍ଟିପ୍ଲାଏ କରିବ ଆଉ ଜିରୋକୁ ଜିରୋ ମଲ୍ଟିପ୍ଲାଏ କରିବ। ୱାନ୍ ଇଣ୍ଟୁ ୱାନ୍ ହେଉଛି ୱାନ୍, ମାଇନସ୍ ଜିରୋ କେତେ ହେଲା ନା is equal to one. ତାହେଲେ ଆନ୍ସର୍ କେତେ ହେବ ନା ଏ ଅପସନ୍ ହେବ ୱାନ୍। ବୁଝିପାରିଲ ତ? ଡିଟରମିନାଣ୍ଟ ଅଫ୍ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ସବୁବେଳେ ୱାନ୍ ହିଁ ହେବ, ଏଇଟା ଭଲରେ ମନେ ରଖ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ଟା କ'ଣ ଦେଇଛି ନା ସେ କହିଛି the if determinant of a matrix A is zero। ମାନେ କ'ଣ ଦେଲା ନା କହିଲା ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ, ଡିଟରମିନାଣ୍ଟ ଅଫ୍ ଏଟା ଜିରୋ ଦେଇଛି, ତାହେଲେ ମ୍ୟାଟ୍ରିକ୍ସଟା କ'ଣ? ବୁଝିପାରିଲ ତ? ଭଲ ମାନେ ମୁଁ ଭଲ କି ଦେଖ, ଆମର ପ୍ଲେ ଲିଷ୍ଟକୁ ଯାଇକି ମ୍ୟାଟ୍ରିକ୍ସର ଲେକ୍ଚର ଦେଖିବ। ମୁଁ କହିଛି କି ଯଦି ଗୋଟେ ମ୍ୟାଟ୍ରିକ୍ସ ସିଙ୍ଗୁଲାର ହେବ ତାହେଲେ କ'ଣ ହେବ କହିଲ? କହୁଛି ସିଙ୍ଗୁଲାର ମ୍ୟାଟ୍ରିକ୍ସର କାହାକୁ କୁହାଯିବ ନା ଯାହାର ଡିଟରମିନାଣ୍ଟଟା ଜିରୋ ହେବ ତାକୁ ସିଙ୍ଗୁଲାର ମ୍ୟାଟ୍ରିକ୍ସ କୁହାଯିବ। ବୁଝିପାରିଲ? ସିମିଲାରଲି ତାହେଲେ ଏଠି ଆନ୍ସରଟା ତାହେଲେ କ'ଣ ହେବ ଜାଣି ଦେଇଥାଅ। ତାହେଲେ A is a singular matrix। ବୁଝିପାରିଲ? ତାହେଲେ ଡିଟରମିନାଣ୍ଟ ଜିରୋ ମାନେ ସିଙ୍ଗୁଲାର ମ୍ୟାଟ୍ରିକ୍ସ। ବୁଝିପାରିଲ ତ? ମୁଁ ଯଦି ଗୋଟେ ମ୍ୟାଟ୍ରିକ୍ସ ଦେଇଛି, ତାର ଡିଟରମିନାଣ୍ଟ ବାହାର କରିଦେବ। ଯଦି ଜିରୋ ହେଲା ତାହେଲେ ଜାଣିବ କି ସେଟା ଗୋଟେ ସିଙ୍ଗୁଲାର ମ୍ୟାଟ୍ରିକ୍ସ। ଯଦି ଜିରୋ ନହେଲା ତାହେଲେ କ'ଣ ହେବ ନା ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ, ଯେଉଁଟା ବି ଅପସନ୍ରେ ଅଛି। ବୁଝିପାରିଲ ତ? ଆମର ଏଠି ଆନ୍ସର କେଉଁଟା ଠିକ୍ ନା ଏ ଅପସନ୍ଟା ଠିକ୍। ତ ମାରିଦେଲ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ଟା ତୁମ ପାଖରେ ଅଛି। ଏଠି କ'ଣ ଦେଇଛି ନା the inverse exist only for non singular matrix। ବୁଝିଲ? ସେ କହିଛି ଏଇଟା ଟ୍ରୁ ନା ଫଲ୍ସ? ଯେଉଁ ଏ ଇନଭର୍ସ, ମନେକର ତୁମକୁ ଗୋଟେ ମ୍ୟାଟ୍ରିକ୍ସ ଦେଇଛି, ତାର ଇନଭର୍ସର ଫର୍ମୁଲା କ'ଣ? ତ ଇନଭର୍ସର ଫର୍ମୁଲା କ'ଣ ନା adjoint of A divide by determinant of A। ବୁଝିପାରିଲ? ତାହେଲେ ଏଇଟା ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ ପାଇଁ ସେ ଦେଇଛି the inverse exist only for non singular matrix। ତାହେଲେ ଏଇଟା କ'ଣ ହେବ ନା ଟ୍ରୁ ହେବ। କାହିଁକି ନା ତା ପୂର୍ବ କୋଶ୍ଚିନ୍ରେ ମୁଁ କହିଲି କି ଯଦି ଡିଟରମିନାଣ୍ଟଟା ଜିରୋ ହେଇଯିବ, ଡିଟରମିନାଣ୍ଟ ଜିରୋ କାହାର ନା ସିଙ୍ଗୁଲାର ମ୍ୟାଟ୍ରିକ୍ସର, ତାହେଲେ ଏଠି ତ ଜିରୋ ରହିପାରିବନି କେବେ, ତାହେଲେ ନନ୍ ସିଙ୍ଗୁଲାର ହିଁ ହେବ। ତାହେଲେ ଏଇ ଜିନିଷଟା ଯାହା ଲେଖା ହେଇଛି ସେଟା ଟ୍ରୁ। ବୁଝିପାରିଲ? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ଟା ତୁମ ପାଖରେ ଅଛି। ଦେଇଛି which of the following property of a matrix multiplication is correct? ବୁଝିପାରିଲ? ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ର କେଉଁଟା କରେକ୍ଟ ଆ ଭିତରୁ? ବୁଝିପାରିଲ? ସେ ଦେଇଛି, ଫାଷ୍ଟ ଅପସନ୍ ଦେଇଛି କ'ଣ ନା matrix multiplication is not commutative। Commutative ମାନେ କ'ଣ କହିଲ? A B is equal to B A ଯଦି ହେଲା ତାହେଲେ କମ୍ୟୁଟେଟିଭ୍। କିନ୍ତୁ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ରେ ସବୁବେଳେ ଏ କୁ ବି ସହିତ ମଲ୍ଟିପ୍ଲିକେସନ୍ କରିବା ଯାହା, ତାହେଲେ ବି କୁ ଏ ସହିତ ମଲ୍ଟିପ୍ଲିକେସନ୍ କରିବା ସେଇଟା ନୁହଁ। ବୁଝିପାରିଲ ତ? ଏଇଟା not equal to. ତ ଏଇଟା ଠିକ୍ ଅଛି ଏ ଅପସନ୍ଟା। ବି ଅପସନ୍ଟା ଦେଖ, ବି ଅପସନ୍ରେ କ'ଣ ଦେଇଛି ନା ବି ଅପସନ୍ରେ ଦେଇଛି matrix multiplication is associative। Associative ମାନେ କ'ଣ ଜାଣିଛ? ଆସୋସିଏଟିଭ୍ ମାନେ A whole into B C is equal to କେତେ ହେବ କହିଲ ନା A B whole into C। ବୁଝିପାରିଲ ତ? ଏଇଟା ଠିକ୍ ହେବ ନା ନାହିଁ? ଯଦି ଏ କୁ ସାଇଡ଼୍ରେ ରଖିକି ବି ସି କୁ ମଲ୍ଟିପ୍ଲାଏ କଲ, ଦେନ୍ ଏ ସହିତ ମଲ୍ଟିପ୍ଲାଏ କଲ, ଆଉ ଏ ବି କୁ ମଲ୍ଟିପ୍ଲାଏ କରିକି ଦେନ୍ ସି ସହିତ ମଲ୍ଟିପ୍ଲାଏ କରିବ, ଦେଖିବ ଆନ୍ସରଟା ସେମ୍ ଆସିବ। ବୁଝିପାରିଲ? ତାହେଲେ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନଟା ଆସୋସିଏଟିଭ୍, ତାହେଲେ ଠିକ୍ ଅଛି। ତାହେଲେ ଫାଷ୍ଟ ଅପସନ୍ ଠିକ୍ ଅଛି, ସେକେଣ୍ଡ ଅପସନ୍ ବି ଠିକ୍ ଅଛି। ବୁଝିଗଲ? ତାହେଲେ ଥାର୍ଡ଼ ଅପସନ୍ଟା କ'ଣ କରିବା? ଥାର୍ଡ଼ ଅପସନ୍ଟା ଦେଖ, ଥାର୍ଡ଼ ଅପସନ୍ ଦେଇଛି ମ୍ୟାଟ୍ରିକ୍ସ ଏ ଯେଉଁ multiplication is distributive over addition। Distributive over addition ମାନେ କ'ଣ ନା ଯଦି ଏଇ ଟାଇପ୍ର ଅଛି, A whole into B plus C is equal to କେତେ ନା A B plus A C, ତାହେଲେ ଏଇଟା ଠିକ୍ ହେବ ନା ନାହିଁ? ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ଏଇଟା ଆପ୍ଲିକେବୁଲ୍ ନା ନାହିଁ? ନା ହଁ, ଆପ୍ଲିକେବୁଲ୍। ଯଦି ତୁମେ ଡାଉଟ୍ କିଛି ହେଉଛି ତୁମ ମନରେ, ତାହେଲେ ଏକ୍ଜାମ୍ପଲ୍ ଗୋଟେ 2 କ୍ରସ୍ 2 ମାଟ୍ରିକ୍ସ ନେଇକି, ଏକ୍ଜାମ୍ପଲ୍ ନେଇକି କର, ଦେଖିବ ଏଇଟା ଠିକ୍ ଅଛି। ବୁଝିଗଲ? ତାହେଲେ କ'ଣ matrix multiplication is distributive. Okay, ତାହେଲେ ଏଠି କ'ଣ ତିନିଟାକ ଠିକ୍ ହେଲେ, first option, second option, third option. ତାହେଲେ ଏଠି ଆନ୍ସର୍ କ'ଣ ହେବ ନା ଅଲ୍ ଅଫ୍ the above. ବୁଝିପାରିଲ? ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ସୋ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ତମ ପାଖରେ ଅଛି। ସେ କହିଛି ଏ ମାଟ୍ରିକ୍ସଟା ତୁମକୁ ଦେଇଦେଇଛି, ବୁଝିପାରିଲ? ସେ କହିଛି if A is a symmetric matrix. ତୁମକୁ କ'ଣ କହିଲି ମୂଳରୁ? ସିମେଟ୍ରିକ୍ ମାଟ୍ରିକ୍ସର ଡିଟରମିନାଣ୍ଟଟା କ'ଣ ଥାଏ ନା ଜିରୋ ଥାଏ। ବୁଝିଲ? ଜିରୋ ଥାଏ ନା ନାହିଁ? ତ ସରି ସରି ସରି, ତୁମକୁ ସିଙ୍ଗୁଲାର ମାଟ୍ରିକ୍ସର ଇଏଟା କହିଦେଲି। ସିମେଟ୍ରିକ୍ ମାଟ୍ରିକ୍ସ ମାନେ କ'ଣ ଜାଣିଛ ତୁମମାନେ? ସିମେଟ୍ରିକ୍ ମାଟ୍ରିକ୍ସ ମାନେ A transpose is equal to A ହେବ, ବୁଝିପାରିଲ? ସିମିଲାରଲି ଯଦି ନନ୍ ସିମେଟ୍ରିକ୍ ମାଟ୍ରିକ୍ସରେ କ'ଣ ହେବ ନା A transpose is equal to minus A ହେବ, ବୁଝିପାରିଲ? ତୁମମାନଙ୍କୁ ଏଇଟା ପଢ଼େଇଛି ମୁଁ, ଏଇଟା ତୁମମାନେ ଭଲସେ ଦେଖିବ, ବୁଝିପାରିଲ? ତ ସିମେଟ୍ରିକ୍ ମାଟ୍ରିକ୍ସରେ କ'ଣ ହୁଏ ନା ଏ ଟ୍ରାନ୍ସପୋଜଟା ଏ ମାଟ୍ରିକ୍ସ ସହିତ ସମାନ ହୁଏ। କାହାକୁ କାହାକୁ ଏ ଟ୍ରାନ୍ସପୋଜ ବାହାର କରି ଆସେନି ମୋତେ କହିଲ? ଏ ଟ୍ରାନ୍ସପୋଜ ମାନେ କ'ଣ ଜାଣିଛ? ଏ ଟ୍ରାନ୍ସପୋଜ ମାନେ ତୁମେ ରୋକୁ କଲମରେ କନଭର୍ଟ କରିବ। ମାନେ କ'ଣ ନା ରୋକୁ କଲମରେ କନଭର୍ଟ କରିବ, ବୁଝିପାରିଲ? ତ ଏଠି ଯେଉଁ ଦେଇଛି ତୁମର ଏ ମାଟ୍ରିକ୍ସଟା ଯେଉଁ ଦେଇଛି, ଏଇଟା ଦେଇଛି, ଏଠି ଯେଉଁ ଏ ମାଟ୍ରିକ୍ସଟା ଦେଇଛି ତାର ଏ ଟ୍ରାନ୍ସପୋଜଟା ତାହେଲେ କେତେ ହେବ ନା ଏ ଟ୍ରାନ୍ସପୋଜ ହେବ, ଦେଖ ବୋଲେ କି ତୁମକୁ କ'ଣ କହିଲି, ରୋଟା କଲମରେ ଚେଞ୍ଜ କରିବ। ଦେଖ, ଏ ଫାଷ୍ଟ ରୋରେ ଏଇଟା ଅଛି 3 ଆଉ ଏକ୍ସ ମାଇନସ୍ 1, ତାକୁ କଲମକୁ ଆଣିବ, 3 x minus 1। Similarly ସେଠି ଏଠି ଯେଉଁ ରୋଟା ଅଛି ସେପଟକୁ ନେଇ ହେବ, ତାହେଲେ 2 x plus 3, 2 x plus 3 ଆଉ ଏକ୍ସ ପ୍ଲସ୍ 2, ବୁଝିପାରିଲ? ଏବେ କମ୍ପେୟାର କରିବ ଭଲ କି ଦେଖ। ଦେଖ, ଏଠି 3 ଅଛି, ଏଠି 3 ଅଛି, ଏଠି ତଳେ ଅଛି ଏକ୍ସ ପ୍ଲସ୍ 2, ଏଠି ବି ଅଛି ଏକ୍ସ ପ୍ଲସ୍ 2। ତାହେଲେ ଗୋଟେ କାମ କର ତୁମେ, ଏଇ ଯେଉଁ ଦୁଇଟା ଇକ୍ୱେସନ୍ ନାହିଁ କି, ଏଇ ଯେଉଁ 2 ଏକ୍ସ ପ୍ଲସ୍ 3 ଏଠି ଗୋଟେ ଅଛି ଆଉ ଏକ୍ସ ମାଇନସ୍ 1, ଆକୁ କମ୍ପେୟାର କରିଦିଅ, ତୁମର ଏକ୍ସ ବାହାରିଯିବ। ସେଠି ଏକ୍ସ ପଚାରିଛି ତୁମର ନା, ବୁଝିପାରିଲ? ତାହେଲେ କ'ଣ ଅଛି ନା 2 x plus 3 compare କରିଦିଅ ଏକ୍ସ ମାଇନସ୍ 1, ତାହେଲେ କେତେ ହେବ? ଭଲ କି ଦେଖ, ତୁମେ ଯେତେବେଳେ ଇକ୍ୱେଟ୍ କରିବ ଏକ୍ସ is equal to କେତେ ବାହାରିବ ନା ମାଇନସ୍ 4, ବୁଝିପାରିଲ? ତାହେଲେ ଆନ୍ସର୍ ଦେଖ ମାଇନସ୍ 4 ଦେଇଛି, ବୁଝିଲ? ଆଗ ଦେଖିବ କ'ଣ ନା ସିମେଟ୍ରିକ୍ ମାଟ୍ରିକ୍ସର କଣ୍ଡିସନ୍ କ'ଣ। ତୁମକୁ ତ ଗୋଟେ ମାଟ୍ରିକ୍ସ ଦେଇଦେଇଛି ଏଇଟା ଏ। ସିମେଟ୍ରିକ୍ ମାଟ୍ରିକ୍ସର କଣ୍ଡିସନ୍ କ'ଣ ନା A transpose is equal to A, ବୁଝିଲ? ତ ଏ ଟ୍ରାନ୍ସପୋଜ ତୁମେ ବାହାର କରିଦେବ। ତ ତା ଭିତରୁ ଯେଉଁ ଯେଉଁ ଏଲିମେଣ୍ଟ ସମାନ ଅଛି ତ ସମାନ ଅଛି, ଠିକ୍ ଅଛି। ଯେଉଁ ଏଲିମେଣ୍ଟ ଗୁଡ଼ା ଅସମାନ ଅଛି ତାଙ୍କ ଭିତରୁ ଜଣକୁ ଇକ୍ୱେଟ୍ କରିଦେଲେ ତୁମେ ଏକ୍ସ ଟର୍ମଟା ପାଇଯିବ, ବୁଝିଲ? ତ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ତୁମ ପାଖରେ ଅଛି, what is order of a matrix? Order of କ'ଣ ଜାଣିଛ ତୁମେ? ଏମ୍ କ୍ରସ୍ ଏନ୍ ଜାଣିଛ। ଏମ୍ ହେଉଛି କ'ଣ ନା ରୋ ହେଉଛି ଏଇଟା ଆଉ into column, row into column ଜାଣିଛ। ତାହେଲେ ଏଠି ଦେଖ କେଉଁ ଅପସନ୍ ଅଛି ରୋ ଇଣ୍ଟୁ କଲମ୍। ତାହେଲେ ଦେଖ ଏଇ ଅପସନ୍ଟା ଅଛି, କ୍ୱେଶ୍ଚିନ୍ ନମ୍ବର ଏଇ ଯେଉଁ ଆନ୍ସର୍ ନମ୍ବର ଅପସନ୍ ନମ୍ବର ଏଟା ଅଛି, number of row into number of column. ତ ଆନ୍ସର୍ ହେବ କ'ଣ ନା ଅପସନ୍ ଏ। ଦେଖିବା ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓକେ, ସୋ ଦେଖ ଏଠି ଦେଇଛି, ତୁମମାନଙ୍କୁ ଅଲରେଡ଼ି କହିଛି, କ୍ୱେଶ୍ଚିନ୍ ଡିସ୍କସନ୍ କରିଛି, which of the following property does not hold for matrix multiplication? ବୁଝିପାରିଲ? ତାହେଲେ ଏଇଟା ତୁମେ ଜାଣିଛ କମ୍ୟୁଟେଟିଭ୍, କାହିଁକିନା ଏ କୁ ବି ସହିତ ଗୁଣିଆ ଯାହା, ବି କୁ ଏ ସହିତ ଗୁଣିଆ ସେଇଆ ନୁହଁ। ଏଇଟା ଆଉ କେଉଁ କେସ୍ରେ ହେଇପାରିବ, କିନ୍ତୁ ମଲ୍ଟିପ୍ଲିକେସନ୍ କେସ୍ରେ ହେଇପାରିବ ନାହିଁ। ଯଦି ଯାହା ମନରେ ଡାଉଟ୍ ଅଛି, ତୁମେ ଏ ଆଉ ବି କୁ ଦୁଇଟା ମାଟ୍ରିକ୍ସ ଆଜ୍ୟୁମ୍ କରିକି ନେଇକି ତୁମେ ଚେକ୍ କରିପାରିବ। ଏ କୁ ବି ସହିତ ମଲ୍ଟିପ୍ଲାଏ କରିବ, ଦେନ୍ ବି କୁ ଏ ସହିତ ମଲ୍ଟିପ୍ଲାଏ କରିବ, ଦେଖିବ ଜମା ସେମ୍ ହେବ ନାହିଁ। ଓକେ, ତ ଦେଖିବା ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍। ସୋ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ତୁମ ପାଖରେ ଅଛି। ସେ କହିଛି ଗୋଟେ ମାଟ୍ରିକ୍ସର ଛଅଟା ଏଲିମେଣ୍ଟ, ବୁଝିପାରିଲ? ଛଅଟା ଏଲିମେଣ୍ଟ ତୁମ ପାଖରେ ଅଛି। The number of possible order of matrix can be କେତେ? କେତେଟା ମାଟ୍ରିକ୍ସ ହେଇପାରିବ? ଦେଖ, ଛଅଟା ଯେହେତୁ ଏଲିମେଣ୍ଟ, ଗୋଟେ ହେଇପାରିବ 6 ଇଣ୍ଟୁ 1, ଗୋଟେ ହେଇପାରିବ 1 ଇଣ୍ଟୁ 6 ହେଇପାରିବ, 2 ଇଣ୍ଟୁ 3 ଗୋଟେ ହେଇପାରିବ, ଆଉ 3 ଇଣ୍ଟୁ 2 ହେଇପାରିବ। ବାସ୍ ଏତିକି ହିଁ ମାଟ୍ରିକ୍ସ ହେଇପାରିବ। ତାହେଲେ କେତେଟା ହେଲା ନା 1, 2, 3, 4। ତାହେଲେ ଆନ୍ସର୍ ହେବ 4, ବି। ବୁଝିଲ ତ? କିଛି ଡାଉଟ୍ ନାହିଁ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଓକେ, ଦେଖ ଆଉ ଗୋଟେ କ୍ୱେଶ୍ଚିନ୍ ତମ ପାଖରେ ଅଛି। ସେ କହିଛି if A is equal to diagonal 3 ଆଉ 1, ଏଠି କ'ଣ କହିଛି ନା ଏ ହେଉଛି ଗୋଟେ ଡାଇଗୋନାଲ ମ୍ୟାଟ୍ରିକ୍ସ ଯାହାର ଏଲିମେଣ୍ଟ 3 ଆଉ -1। ତୁମମାନଙ୍କୁ ପଢ଼େଇଛି, ଡାଇଗୋନାଲ ମ୍ୟାଟ୍ରିକ୍ସ ମାନେ ଏଇ ଯେଉଁ ଡାଇଗୋନାଲରେ କିଛି ଏଲିମେଣ୍ଟ ଥିବେ, ବାକି ସବୁ ଜିରୋ ଥିବ, ବୁଝିଲ? ତାହେଲେ ଏହାର କେଉଁଟା ଆନ୍ସର୍ ହେବ ନା 3 ଆଉ -1 ଏଇଠି ରହିବ ଡାଇଗୋନାଲରେ, ବୁଝିଲ? ତାହେଲେ ଆ ଭିତରୁ କେଉଁଟା 3 ଆଉ -1 ଅଛି? ଏଇ ସି ଅପସନ୍ଟା, ବୁଝିଲ? ବୁଝିପାରିଲ ନା ନାଇଁ? ଏବେ ବହୁତ ହି ସହଜ। ତୁମକୁ ଦୁଇଟା ଏଲିମେଣ୍ଟ ଦେଇଦେଇଛି, 3 ଆଉ -1 ବା ତୁମକୁ 3 ଉପରେ ରହିଲା, -1 ତଳେ ରହିଲା, ଡାଇଗୋନାଲି ରହିଲା ଆଉ। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ଆଉ ଗୋଟେ କ୍ୱେଶ୍ଚିନ୍ ତମ ପାଖରେ ଅଛି, ଦେଖ ସେ କ'ଣ ଦେଇଛି ନା ଫାର୍ଷ୍ଟ ଦେଇଛି if A is a square matrix such that A square is equal to A। ତୁମକୁ ଦେଇଦେଲା ଗୋଟେ ହିଣ୍ଟ ଦେଇଦେଲା A square is equal to A, then ଏଇଟା କେତେ ଆର ଭ୍ୟାଲୁଟା। ତୁମେ ଗୋଟେ କାମ କର, ୟାକୁ ଫିଟେଇ ଦିଅ, I plus ଏର ହୋଲ୍ ସ୍କୋୟାର ମାଇନସ୍ 3 ଏ, ତାକୁ ଫିଟେଇ ଦିଅ, ଦେଖିବା କେତେ ହେଉଛି ନା I square plus A square plus 2 a I minus 3 a, ବୁଝିଲ? ତାହେଲେ ତୁମେ ଜାଣିଛ ଏ ସ୍କୋୟାର ମାନେ ଏ, ଏ ସ୍କୋୟାର ଯେ ଏ ସିଏ, ତାହେଲେ I square plus ଏ କେତେ ହେଲା ନା plus 2 a I minus 3 a, ବୁଝିଗଲ? ତ ଏତିକି ହେଲା। ଦେଖିବା ତାହେଲେ, ଦେଖ କ'ଣ ହେବ ନା ତୁମର କେତେ ବାହାରିଲା ଆମର ନା ବାହାରିଲା ହେଉଛି I square plus ଯେଉଁ 2 ଏ I ଥିଲା, 2 ଏ ଆଇକୁ ଆମେ ଲେଖିପାରିବା I A plus I A କି ଏ I, A I ଲେଖିପାରିବା plus A square minus 3 a। ଏତିକି ଲେଖିଲେ ନା ନାଇଁ? I square ଯିଏ I ସିଏ, ବୁଝିପାରିଲ? ଏ I ଯିଏ କି ଏ I କି I A ହେଉଛି ଏ, ବୁଝିପାରିଲ? ଏଇଟା ସବୁବେଳେ ମନେ ରଖିଥିବ, ଆଇଡେଣ୍ଟିଟି ମ୍ୟାଟ୍ରିକ୍ସକୁ ଏ ସହିତ ମଲ୍ଟିପ୍ଲାଏ କଲେ ଏ ମ୍ୟାଟ୍ରିକ୍ସ ହିଁ ଆସିବ, ବୁଝିଲ? ତ A plus A plus A square ତ ଏ ଦେଇଛି, ମାଇନସ୍ 3 ଏ, ବୁଝିପାରିଲ? ତ ଏ ତିନିଟା ହେଉଛି କେତେ ହେଲା ନା 3 a minus 3 a 0 ହେଇଗଲା। ତ କେତେ ବାହାରିଲା ନା I ବାହାରିଲା। ତାହେଲେ ଆନ୍ସର୍ କ'ଣ ହେବ ନା I, ଏ ଯେଉଁ ଅପସନ୍ ନମ୍ବର ଏ, ବୁଝିପାରିଲ ନା ନାଇଁ? ତ ଏଇଟା ଭଲସେ ଦେଖିବ 5 ନମ୍ବରଟା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ଏଠି କହିଛି A and B are inverse of each other। ମାନେ କ'ଣ ବୁଝିପାରୁଛ ତ? ଏ is equal to Veer inverse ଆଉ B is equal to ଏର ଇନଭର୍ସ, ବୁଝିପାରିଲ? ଯେହେତୁ ଏଇ କଣ୍ଡିସନ୍ ଆସିବ, ତୁମମାନଙ୍କୁ ମୁଁ କହିଥିଲି ଏ ବିକୁ ମଲ୍ଟିପ୍ଲାଏ କରିବ ଯାହା, ବି ଏକୁ ମଲ୍ଟିପ୍ଲାଏ କରିବ ସେଇଆ, ଆଉ ସେଇଟା କାହା ସହିତ ସମାନ ନା ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ସହିତ ସମାନ। ମାନେ କ'ଣ ନା ଏ ବିକୁ ମଲ୍ଟିପ୍ଲାଏ କର କି ବି ଏକୁ ମଲ୍ଟିପ୍ଲାଏ କଲେ ଲାଷ୍ଟକୁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ହିଁ ବାହାରିବ। ଓକେ, ସୋ ଯିବା, ଏଇଟା ବୁଝିପାରିଲ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ସୋ ଏଇଟା ହେଉଛି ତୁମ ଲାଷ୍ଟ କ୍ୱେଶ୍ଚିନ୍। ଦେଖ କ'ଣ ଦେଇଛି ନା ଏ ମ୍ୟାଟ୍ରିକ୍ସ ତୁମର ଦେଇଦେଇଛି, ଏ ସ୍କୋୟାର ବାହାର କରିବାକୁ କହିଛି। ଏ ସ୍କୋୟାର ମାନେ କ'ଣ? ଏ ଇଣ୍ଟୁ ଏ। ତୁମେ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ କରିଦେବ, 0 2 ଆଉ 2 0 ଆଉ 0 2 2 0। ଯାହାକୁ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ଜଣା ଅଛି, ଦେଖିବ ଆନ୍ସର୍ ବାହାର କରିବ, କେତେ ବାହାରିବ କହିଲ? ଆନ୍ସର୍ ନମ୍ବର ଡି ବାହାରିବ, ଅପସନ୍ ନମ୍ବର ଡି, ବୁଝିପାରିଲ? ଏଇଟା ନିଜେ ଟ୍ରାଏ କର। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଦେନ୍ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କର। ଓକେ, ଆଉ ଯାହାକୁ ନୋଟ୍ ଦରକାର, ଆମ ୱେବସାଇଟ୍କୁ ଭିଜିଟ୍ କର, chstutorial.com। Okay, ତ ଟିକେ କୋଅପରେଟ୍ କର, ତୁମମାନଙ୍କୁ ସବୁ କୋଶ୍ଚିନ୍ ଡିସ୍କସନ୍ ହେବ ଧୀରେ ଧୀରେ। ଓକେ, ଆଉ ଯାହା କରାହେଉଛି ତୁମେ ଟିକେ ପ୍ରାକ୍ଟିସ୍ କର। ସୋ ବାଏ, ନେକ୍ସଟ କ୍ଲାସ୍ରେ ଦେଖା ହେବ।